ସେ ଗେଣ୍ଡା, ତା କଲର କଳା, ତାକୁ ଧଳା କରାହେଇଛି। ସେ ଟାଇମ୍ ଗଲା। ଶଙ୍ଖ ପଦ୍ମ ତଳେ ଥୋଇ ଦି ହାତରେ ଗଦା ଚକ୍ର ଧରି ଆଖି ମୁଜିକି ଶଙ୍ଖକୁ ଭୋଟ ଦିଅନି। ସେ ଗେଣ୍ଡା, ତା କଲର କଳା, ତାକୁ ଧଳା କରାହେଇଛି। ତମ ଆଖିରେ ଗେଞ୍ଜି ଆମରି ପଇସାରେ ଆଡ଼ଭର୍ଟାଇଜମେଣ୍ଟ କରି କରପସନ୍ ଲିମିଟରୁ ଅଧିକା ଉପରକୁ ପଳେଇଲେଣି। ଆଉ ନିଶ୍ୱାସ ନାହିଁ, ମୁଣ୍ଡ ଉପରକୁ ପାଣି ପଳେଇଲାଣି। ଏଇ କଳିଙ୍ଗ ଯୁଦ୍ଧ ଆରମ୍ଭ କର। ଏ IAS ରାଜ, ଏ ତାମିଲ ରାଜ, ଏ ବାହାର କଣ୍ଟ୍ରାକ୍ଟର ରାଜ ବନ୍ଦ କର। ମୁଁ ସେଇ ପ୍ଲାନିଂରେ ଅଛି ଯେ minimum 300 corruption per day expose କର। ଯୋଉଠି ଯିବ ଭିଡ଼ିଓ ଲଗେଇବ, ସେଠି କରପସନ୍।
ଆଜ୍ଞା, ଆଉ ଗୋଟେ ବଡ଼ ଜିନିଷ, ଯେତେବେଳେ ପୂର୍ବରୁ ଚେଲା କୁମାର ପ୍ରଭାରୀ ଥିଲେ, ସେ ଯେତେବେଳେ ଆସନ୍ତି ଓଡ଼ିଶା, ଯେତେବେଳେ ସେ ନିଜର ବକ୍ତବ୍ୟ ରଖନ୍ତି, ଇଂଲିଶରେ ରଖନ୍ତି, ଯେଉଁଟାକି ଓଡ଼ିଆ ଭୋଟରଙ୍କୁ ଟିକେ ବୁଝା ପଡ଼େ। କିନ୍ତୁ ଅଜୟ ଜି ଆସୁଛନ୍ତି, ତ ତାଙ୍କ ଶୈଳୀ ଅଲଗା ରହିବ ଯେହେତୁ, ତ କେତେ ପ୍ରଭାବ ରହିବ?
ସିଆର୍ଏସ୍ରେ ଗୁଡ଼ାଏ ୟଙ୍ଗ ପିଲା ଜଏନ୍ କରୁଛନ୍ତି। ଆମ ରିକ୍ୱେଷ୍ଟ ଯେ 70% ୟଙ୍ଗ ଲୋକଙ୍କୁ ଏଥର ଟିକେଟ୍ ମିଳୁ। ଆମ ଦୂର ବେଶୀ ବାଟ ନୁହଁ, ଝାଡ଼ଖଣ୍ଡ ଲୋକ ଭଲ ହିନ୍ଦୀ କୁହନ୍ତି, ଆଉ ବେଶୀ ସମୟ ଲାଗିବନି ତାଙ୍କୁ ଓଡ଼ିଆ କହିବା ପାଇଁ, କାହିଁକି ଆମ ପଡ଼ୋଶୀ ରାଜ୍ୟ ତ ବହୁତ ଭଲ ହେବ। ଆଉ ୟଙ୍ଗ ଲୋକ ଯେତେବେଳେ ଆଉ କଂଗ୍ରେସକୁ, ତା ପାଇଁ ଯୁଦ୍ଧ ଦରକାର, ତା ପାଇଁ ଇଲେକ୍ସନ୍ ଲଢ଼େଇ ନୁହଁ, ଇଏ ତାଠୁ ଅଧିକା। ଆଉ ସେଥିପାଇଁ ୟଙ୍ଗଷ୍ଟର୍ସ ଦରକାର।
ଆଉ ଗୋଟେ ବଡ଼ ଚର୍ଚ୍ଚା ଅଛି ଯେ ତାଙ୍କ ଅଧୀନରେ ଆସିଲା ପରେ ତାଙ୍କ ମାଧ୍ୟମରେ କଂଗ୍ରେସ ଚେଷ୍ଟା କରିବ।
ସେଇଟା ଗୋଟେ ବଡ଼ ମେସେଜ ଏଇ ମା ମାନଙ୍କ ପାଇଁ। ଓନ୍ଲି 8%, 30,000 ମର୍ଡର ରେପ୍ରୁ ମାନେ 27,000 ଲୋକଙ୍କୁ ଛାଡ଼ି ଦିଆଯାଉଛି କି ନାଇଁ, ଆଉ ଥରେ ମର୍ଡର କର, ଆଉ ଥରେ ରେପ୍ କର। ମା ମାନେ ବୁଝ, ଆଖି ମୁଜିକି ଶଙ୍ଖକୁ ଭୋଟ ଦିଅନି। ସେ ଗେଣ୍ଡା, ତା କଲର କଳା, ତାକୁ ଧଳା କରାହେଇଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.